ଦେହରେ ଜମାଟୋ ସଂସ୍ଥାର ପୋଷାକ, କାନ୍ଧରେ ଡେଲିଭରି ପାଇଥିବା ଖାଦ୍ୟ ବ୍ୟାଗ୍ ଏବଂ ହାତରେ ବାପାଙ୍କ ବାଇକ୍। ଅର୍ଡର ଅନୁଯାୟୀ ଗଳିକୁ ଗଳି ବୁଲି ଖାଦ୍ୟ ବିତରଣ କରୁଛନ୍ତି। ଖାଦ୍ୟ ଡେଲିଭରି ସଂସ୍ଥାମାନଙ୍କରେ ସାଧାରଣତଃ ଯୁବକମାନେ ଖାଦ୍ୟ ଯୋଗାଣ କରନ୍ତି। କିନ୍ତୁ କଟକରେ ଜଣେ ଯୁବତୀ ଏବେ ଏହି କାମ କରି ଚର୍ଚ୍ଚାରେ। ବିଷ୍ଣୁପ୍ରିୟା ସ୍ୱାଇଁ କଟକର ପ୍ରଥମ ଅନଲାଇନ୍ ଖାଦ୍ୟ ଡେଲିଭରି ଗର୍ଲ। ସେ ଜଣେ ମେଧାବୀ ଛାତ୍ରୀ, କିନ୍ତୁ କରୋନା ସମୟରେ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଏହି ପନ୍ଥା ଆପଣାଇବାକୁ ପଡ଼ିଛି।
ତ ଲକଡାଉନ୍ ଆଉ ସଟଡାଉନରେ ଯେଉଁ କୋଭିଡ଼ ଏବେ ଯେଉଁ ଡିଜିଜ୍ ବାହାରିଛି, ସେ ପରିସ୍ଥିତିରେ ତ ଏବେ ଘର ପରିସ୍ଥିତି ଟିକେ ଖରାପ ଅଛି। ତ ମାନେ ଏଇ ପରିସ୍ଥିତିରେ ମୁଁ ଚାହିଁଲି କି ମୁଁ ଅଲରେଡ଼ି ଟ୍ୟୁସନ୍ କରୁଥିଲି, ବଟ୍ ମୁଁ ଚାହିଁଲି କି ତ ଏବେ ତ କୋଭିଡ଼ରେ ସବୁ ବନ୍ଦ ଅଛି, ତ ଜୋମାଟୋ ହିଁ ଗୋଟେ ଆପ୍ ଯେଉଁଟାକି ମାନେ ମୋତେ ଚାନ୍ସ ଦେଲା କି କାମ କରିବା ପାଇଁକି। ତ ମୁଁ ମୋ ଘର ପାଇଁକି କିଛି କରିବାକୁ ଚାହୁଁଥିଲି, ଲକଡାଉନ୍ ସିଚୁଏସନ୍ ପ୍ଲସ୍ ମୋ ଷ୍ଟଡ଼ିଜ୍, ତ ପଇସା ଖର୍ଚ୍ଚ ଉଠେଇବାକୁ ଚାହୁଁଥିଲି। ତ ମୁଁ କହିବି କି ଏଇଟା ବହୁତ ଭଲ ପ୍ଲାଟଫର୍ମ, ଆଉ କିଛି ଅସୁବିଧା ନାହିଁ। ଆପଣ ଫ୍ରିଲି କାମ କରିବେ ଇଣ୍ଡିପେଣ୍ଡେଣ୍ଟଲି, ଆଉ ନିଜେ ଆପଣ ଯେତେ ଷ୍ଟ୍ରଙ୍ଗ ହେବେ ସେତେ ଭଲ।
କଟକ କାଠଗଡ଼ା ସାହିର ବିଷ୍ଣୁପ୍ରିୟା ଶୈଳବାଳା ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ୁଛନ୍ତି। ବାପା, ମା ଓ ଦୁଇ ଭଉଣୀକୁ ନେଇ ତାଙ୍କ ପରିବାର। କରୋନା ମହାମାରୀ ଯୋଗୁଁ ବାପାଙ୍କ ଟ୍ରାନ୍ସପୋର୍ଟରେ କାମ ବନ୍ଦ ହୋଇଗଲା। ପରେ ବାପାଙ୍କ ଦେହ ଖରାପ ଯୋଗୁଁ କୌଣସି କାମ ମିଳିଲାନି। ଘର ଚଳିବ କେମିତି, ଏହି କଥା ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ବିଷ୍ଣୁପ୍ରିୟା କିନ୍ତୁ କିଛି କରିବା ପାଇଁ ଚିନ୍ତା କଲେ। ଘରେ ଘରେ ଖାଦ୍ୟ ଯୋଗାଣ ପାଇଁ ମନସ୍ଥ କରି ଜୋମାଟୋରେ ସାମିଲ ହେଲେ। ସକାଳୁ ପ୍ରଥମେ କଲେଜର ଅନଲାଇନ୍ କ୍ଲାସ୍ କରିବା ପରେ ଅପରାହ୍ନରେ ଜୋମାଟୋରେ ଅନଲାଇନ୍ ଆସି ବାଇକ୍ ଧରି ବାହାରିଥାନ୍ତି ଖାଦ୍ୟ ଡେଲିଭରି କରିବା ପାଇଁ। ପ୍ରତି ମାସରେ ଏଥିରୁ ପ୍ରାୟ 7ରୁ 8 ହଜାର ଟଙ୍କା ରୋଜଗାର କରୁଛନ୍ତି ବିଷ୍ଣୁପ୍ରିୟା।
ମୁଁ ନର୍ମାଲି ତ 8ଟା, 9, 10ଟା ୟା 9ଟା ବେଳୁ ବାହାରିଯାଏ ତ ଜୋମାଟୋ ଆପ୍ରେ କାମ କରିବା ପାଇଁ, ଆଉ ନର୍ମାଲି 8ଟା 9ଟା ହୁଏ ରାତିରେ। ସୋ କୋଭିଡ଼ ଡିଜିଜ୍ ନର୍ମାଲି ଗୋଟେ ଡିଜିଜ୍, ତ ଆମେ ଯେତେ ନିଜେ ସେଫ୍ ରହିବା, ନିଜେ ଷ୍ଟ୍ରଙ୍ଗ ରହିବା, ସେତିକି ପ୍ରିକସନ୍ସ ନେଉଥିବା, ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରୁଥିବା ବାରମ୍ବାର, ତ ସେଟା କିଛି ହେବନି। ସେ ଝିଅ ଆଜିକାଲି କୌଣସି କାମ ନାହିଁ ଯେଉଁଟାକି ଝିଅମାନେ କରିପାରିବେନି ଆଉ ପୁଅମାନେ କରିପାରିବେ। So all are same.
ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖି ପ୍ରସ୍ତୁତି ଚଳାଇଛନ୍ତି ବିଷ୍ଣୁପ୍ରିୟା। ତେବେ କରୋନା ମହାମାରୀ ଯୋଗୁଁ ଆଜି ତାଙ୍କ କାନ୍ଧରେ ବହି ବ୍ୟାଗ୍ ବଦଳରେ ପଡ଼ିଛି ଜମାଟୋ ବ୍ୟାଗ୍। କିନ୍ତୁ ଏଥିରେ ସେ ବିଚଳିତ ନୁହନ୍ତି। ନିଜ ଲକ୍ଷ୍ୟ ହାସଲ କ୍ଷେତ୍ରରେ କରୋନା ପ୍ରତିବନ୍ଧକ ହୋଇପାରିବନି ବୋଲି କହିଛନ୍ତି ବିଷ୍ଣୁପ୍ରିୟା।
ପ୍ରଥମ ଖାଦ୍ୟ ଡେଲିଭରି ଗାର୍ଲ ବିଷ୍ଣୁପ୍ରିୟା ଏବେ ଦେଉଛନ୍ତି ଯୁବକଙ୍କୁ କଡ଼ା ଟକ୍କର। ଏପରିକି ଲକଡାଉନ କଟକଣା ମଧ୍ୟ ତାଙ୍କ ଆଗରେ ପ୍ରତିବନ୍ଧକ ସୃଷ୍ଟି କରିପାରିନାହିଁ। ସମସ୍ୟା ଆଗରେ ହାର ନ ମାନି ଜୀବନ ସଂଘର୍ଷରେ ନିଜ ଲଢ଼େଇ ଜାରି ରଖି ଏକ ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।